ଯାହାକୁ ଯୀଶୁ ବୋଲି କହନ୍ତି, ତାଙ୍କ ନାଁ କ'ଣ? ୟସୁଆ ବାର ୟୁସୁଫ। ତାଙ୍କର ତିନିଟା ଗାର୍ଲଫ୍ରେଣ୍ଡ ଥିଲେ।
ତପି ମିଶ୍ର ଗୋଟେ ଝିଅ ଦଲାଲ, ଗୋଟେ ଜିଗୋଲୋ, ସିଏ ପୁରୁଷ ଦେହଜୀବୀ ଜଣେ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ ନିଥନିଏଲ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯାହାକି ବହୁତ ଟ୍ରେଣ୍ଡିଂରେ ଚାଲିଛି ବା ଭାଇରାଲ ହେଉଛି, ବହୁତ ପୁରା ହାଇଲାଇଟରେ ଅଛନ୍ତି ଯେଉଁ ବ୍ୟକ୍ତି ତପି ମିଶ୍ର। ଆପଣମାନେ ତାଙ୍କ ବିଷୟରେ ହୁଏତ ଜାଣିଥିବେ ୟା ଜାଣି ନଥିବେ, ମୁଁ ତାହା ଜାଣିନି, କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଯେଉଁ ବ୍ୟକ୍ତି, ଏ ବ୍ୟକ୍ତି ଯେଉଁ ଭାଇରାଲ ହେଉଛନ୍ତି, ଏ ବ୍ୟକ୍ତି ଖ୍ରୀଷ୍ଟିଆନ ମାନଙ୍କୁ ବା ଖ୍ରୀଷ୍ଟଙ୍କୁ ବହୁତ ବିରୋଧ କରନ୍ତି। କାହିଁକି ବିରୋଧ କରନ୍ତି, କ'ଣ ପାଇଁ କରନ୍ତି, ଆପଣମାନେ ନିଶ୍ଚୟ ସୋସିଆଲ ମିଡ଼ିଆରେ ଦେଖିଥିବେ। କାରଣ ଏ ବ୍ୟକ୍ତି ଜଣକ ସତ୍ୟ କ'ଣ ତାହା ଜାଣିନାହାନ୍ତି ଏବଂ ସେ ଅନେକ ପ୍ରକାର ଆରୋପ ଲଗାନ୍ତି ଆଉ ଅନେକ ପ୍ରକାର ମିଥ୍ୟା ସାକ୍ଷ୍ୟ ସେ ଦିଅନ୍ତି, ମିଥ୍ୟା କଥା ସେ କୁହନ୍ତି। ଆଜ୍ଞା, ଆମେ ଏତେ ବାଇବଲ ପଢ଼ିଛୁ, ବାଇବଲକୁ ଟୋଟାଲି ଆମେ ପଢ଼ିଛୁ, କିନ୍ତୁ କୋଉ ଜାଗାରେ ଲେଖାଯାଏ ନାହିଁ ଯେ ଯୀଶୁଖ୍ରୀଷ୍ଟଙ୍କର ତିନିଟା ଗାର୍ଲଫ୍ରେଣ୍ଡ ଥିଲେ ବୋଲିକି। ଆମେ କୋଉ ଜାଗାରେ ପଢ଼ିନୁ। ଆଚ୍ଛା, କୋଉ ଶାସ୍ତ୍ରରେ ସେ ପଢ଼ିଲେ ଯୀଶୁଙ୍କ ବିଷୟ, ମୁଁ ତାହା କିଛି ବୁଝିପାରୁନାହିଁ। ମୋର ପ୍ରିୟମାନେ, ଆଶ୍ଚର୍ଯ୍ୟ ବିଷୟ, ଏ ପ୍ରକାର ମିଥ୍ୟାବାଦୀ ମାନେ, ମିଥ୍ୟା ସାକ୍ଷ୍ୟ ଦେବା ଲୋକମାନେ, ଏମାନଙ୍କ ବିଷୟରେ ବାଇବଲ କହୁଛି ଏମାନେ ଭୟଙ୍କର ମହା ଅଗ୍ନିରେ ଏମାନେ ପଡ଼ିବେ, ଯାହାକି ଦ୍ୱିତୀୟ ମୃତ୍ୟୁ। ତେବେ ଏ ଯେଉଁ ବ୍ୟକ୍ତି ଜଣକ ଯୀଶୁଙ୍କ ବିଷୟ ନେଇ ଯେଉଁ ମିଥ୍ୟା କଥା କହୁଛନ୍ତି, ଯାହାକି ଯୀଶୁ ଖ୍ରୀଷ୍ଟଙ୍କର ତିନୋଟି ଗାର୍ଲଫ୍ରେଣ୍ଡ ଥିଲେ ବୋଲି, ଆଜି ସେହି ବ୍ୟକ୍ତିଙ୍କ ଉପରେ କି ପ୍ରକାର ଭାବରେ ଆରୋପ ଆସୁଛି, ସେ ବ୍ୟକ୍ତିଙ୍କ ଉପରେ ଅଭିଯୋଗ ଆସୁଛି, ଲୋକ ଆନ୍ଦୋଳନ କରୁଛନ୍ତି, ଲୋକ କହୁଛନ୍ତି। ଆପଣମାନେ ପ୍ରଥମରେ ଭିଡ଼ିଓ ଗୁଡାକ ଦେଖିବେ। ମୋର ପ୍ରିୟମାନେ, ଇଏ ଜଣେ ଝିଅ ଦଲାଲ ବୋଲିକି ଜଣେ ଅଭିଯୋଗ କରୁଛନ୍ତି, ଏଠାରେ କୌଣସି ବୁଦ୍ଧି ନାହିଁ ବୋଲିକି ଲୋକମାନେ କହୁଛନ୍ତି, ଇଏ ଜଣେ ଟାଉଟ୍ରିଟା ବୋଲି କହୁଛନ୍ତି, ଇଏ ଜଣେ ମିଥ୍ୟାବାଦୀ ବୋଲି କହୁଛନ୍ତି। ଅନେକ ପ୍ରକାର ଆରୋପ ଆପଣମାନେ ଦେଖି ସାରିଛନ୍ତି। ଏ ବ୍ୟକ୍ତି ହିଁ ଆଉ ବିଗତ ଦିନମାନଙ୍କ ମଧ୍ୟରେ କହିଥିଲେ ଯାହାକି ଯୀଶୁ ଖ୍ରୀଷ୍ଟ ତିନୋଟି କଣ୍ଟାରେ ମରିଗଲେ ବୋଲିକି। ସେ ଜାଣିନାହାନ୍ତି ହିନ୍ଦୁ ଶାସ୍ତ୍ରରେ ମଧ୍ୟ ଅଛି ଯାହାକି କୃଷ୍ଣଙ୍କୁ ଗୋଟେ ତୀର ବାଜିବା ଦ୍ୱାରା ସେ ମଧ୍ୟ ମରିଗଲେ। ମୋର ପ୍ରିୟମାନେ, ଆଶ୍ଚର୍ଯ୍ୟ ବିଷୟ, ଏ ବ୍ୟକ୍ତି ନା ହିନ୍ଦୁ ଶାସ୍ତ୍ର ପଢିଛନ୍ତି ନା ପବିତ୍ର ବାଇବଲକୁ ପଢିଛନ୍ତି, କୌଣସି ବିଷୟ ପଢି ନାହାନ୍ତି। ବାସ୍ ମୁହଁର ଯାହା ବାହାରୁଛି, ମାନେ କ'ଣ ଅପବିତ୍ର ବିଷୟ, ଅଶୁଚି ବିଷୟ, ଖରାପ ବିଷୟ କେବଳ ତାଙ୍କ ମୁଖରୁ ବାହାରୁଛି। ଥମ୍ବନେଲରେ ଆପଣମାନେ ଦେଖିଲେ ଯାହାକି ମୁଁ ଅଶୁଚି ବ୍ୟକ୍ତି। କି ପ୍ରକାର ଅଶୁଚି ବ୍ୟକ୍ତି ସେ, ତାହା ମୁଁ ଆପଣମାନଙ୍କୁ ବାଇବଲରୁ ହିଁ ପ୍ରମାଣ କରିବା ପାଇଁ ମୁଁ ଚାହେଁ। ତେବେ ଆପଣମାନେ ପଢ଼ନ୍ତୁ, ଦେଖନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ ଏବଂ ପବିତ୍ର ବାଇବଲକୁ ଆପଣମାନେ ଓପେନ କରିକି ଆପଣମାନେ ପଢ଼ନ୍ତୁ, ଯାହାକି ମାଥିଉ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 18 ଏବଂ 19 ପଦ। ଏଠି ବହୁତ ସୁନ୍ଦର ବିଷୟ ଲେଖାଯାଇଅଛି, ମୁଁ ପଢୁଛି, ଆପଣମାନେ ଶୁଣନ୍ତୁ। କିନ୍ତୁ ମୁଖରୁ ଯାହା ସବୁ ନିର୍ଗତ ହୁଏ ତାହା ହୃଦୟରୁ ବାହାରେ ଓ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା ବାହାରେ। ମୋର ପ୍ରିୟମାନେ, ଏ ଯେଉଁ ବ୍ୟକ୍ତି, ଇଏ ହିଁ ଅନେକ ପ୍ରକାର ଗାର୍ଲଫ୍ରେଣ୍ଡ ରଖିଥିବେ, ସେଥିପାଇଁ ତ ଅଭିଯୋଗ ଆସୁଛି ଝିଅ ଦଲାଲ ବୋଲିକି। ଆଶ୍ଚର୍ଯ୍ୟ ବିଷୟ, କାରଣ ଯୋଉ ମନୁଷ୍ୟ ହୃଦୟରେ ଯାହା ଅଛି ତାହା ହିଁ ମୁଖରୁ ବାହାରେ। ତାର ଅର୍ଥ ସେ ଜଣେ ବ୍ୟଭିଚାରୀ ହେଇଥିବ, ବ୍ୟଭିଚାର ଲୋକ ହେଇଥିବ। ସେଥିପାଇଁ ତାଙ୍କ ମୁଖରୁ ସବୁବେଳେ ତାଙ୍କ ହୃଦୟରେ ବ୍ୟଭିଚାର ଚିନ୍ତାଟା ଅଛି। ଏ ଝିଅ ଦଲାଲ, ଝିଅ ଧନ୍ଦା, ଗାର୍ଲଫ୍ରେଣ୍ଡ ଠକିବା, ଶାରୀରିକ ଅଭିଳାଷ ତାଙ୍କ ହୃଦୟରେ ଅଛି, ଯୋଉଦ୍ୱାରା ତାଙ୍କ ହୃଦୟରେ ଥିବା ବିଷୟ ମୁଖରୁ ବାହାରୁଛି। ଆଉ ଜଣକୁ କହୁଛି, ଯୀଶୁଙ୍କ ବିଷୟ ନେଇ କହୁଛି, ଯୀଶୁଙ୍କର ତିନିଟା ଗାର୍ଲଫ୍ରେଣ୍ଡ ଥିଲେ। ଆରେ, କୋଉଠି ମଧ୍ୟ ପବିତ୍ର ବାଇବଲରେ ଲେଖାଯାଏ ନାହିଁ ଯୀଶୁ ଗୋଟେ ତିନିଟା ଗାର୍ଲଫ୍ରେଣ୍ଡ ରଖିଥିଲେ ବୋଲିକି। ସବୁ ବିଷୟ ଲେଖାଯାଇଅଛି। କଣ ଏଟା କଣ ଲେଖାଯାଇ ନଥାନ୍ତା? ମୋର ପ୍ରିୟମାନେ, ଯୀଶୁ ଗୋଟେ ଏ ପ୍ରକାର ବ୍ୟକ୍ତି ଯାହାକି ଜଗତରେ ଆଉ ତାଙ୍କ ଭଳିଆ କେହି ନାହାନ୍ତି। ତାଙ୍କର ଜନ୍ମ ହିଁ ଆଶ୍ଚର୍ଯ୍ୟ, ତାଙ୍କର ଜୀବନ ଚରିତ୍ର ଆଶ୍ଚର୍ଯ୍ୟ, ତାଙ୍କର ମୃତ୍ୟୁ ବି ଆଶ୍ଚର୍ଯ୍ୟ, ତାଙ୍କର ଉଠିବାଟା ବି ଆଶ୍ଚର୍ଯ୍ୟ, ସେ ସ୍ୱର୍ଗକୁ ଯିବାଟା ବି ଆଶ୍ଚର୍ଯ୍ୟ। ସବୁ ଆଶ୍ଚର୍ଯ୍ୟ ବିଷୟ ତାଙ୍କର। ଜାଣିଛନ୍ତି, ପୁରୁଷ ସହିତ ମହିଳାଙ୍କର ସମ୍ପର୍କ ହେଲେ ବା ସହବାସ ହେଲେ ଏ ପ୍ରକାର ଗର୍ଭବତୀ ହେଇ ପୁତ୍ର ସନ୍ତାନ ଜନ୍ମ ହୁଅନ୍ତି। କିନ୍ତୁ ଯୀଶୁଙ୍କର ସେ ପ୍ରକାର ହୋଇନଥିଲା। ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଜନ୍ମଗ୍ରହଣ କରିଥିଲେ। ଏଇଟା ଗୋଟେ ବିଷୟ। ସେ ଜୀବନ ଚରିତ୍ର, ସେ ବଞ୍ଚିଥିବା ସମୟରେ ଯୋଉ ପ୍ରକାର ଭାବରେ ସେ ବଞ୍ଚିଛନ୍ତି, ସେମିତି କେହି ମଧ୍ୟ ବଞ୍ଚି ନାହାନ୍ତି। ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ଯୋଉ ଲୋକମାନଙ୍କୁ ଘୃଣା କରିବା ଲୋକମାନଙ୍କ ନିକଟକୁ ଯାଇ ସେମାନଙ୍କ ସହିତ ମିଳନ ହେବା, ଯେଉଁମାନେ ଚାଲି ପାରୁନଥିବା ଲୋକମାନଙ୍କୁ ଚାଲିବା ଶକ୍ତି ଦେବା, ସାହାଯ୍ୟ କରିବା, ସେବା, ସେବା ମାନେ ସେବା, ଏ ପ୍ରକାର ଜୀବନ ଚରିତ୍ର ତାଙ୍କର ଥିଲା। ମୃତ୍ୟୁ, ଆପଣ ଯୋଉ କହୁଛନ୍ତି ତିନିଟା କଣ୍ଟାରେ ମରିଗଲା, ତାଙ୍କର ମୃତ୍ୟୁ ସମ୍ପୂର୍ଣ୍ଣ ଅଲଗା ଥିଲା। ତେଣୁ ତ ସତ୍ସେନାପତି କହିଲେ, ଇଏ ପ୍ରକୃତରେ ଈଶ୍ୱରଙ୍କର ପୁତ୍ର ଥିଲେ ବୋଲି କହିଲେ। କାରଣ ତାଙ୍କର ମୃତ୍ୟୁ ସମ୍ପୂର୍ଣ୍ଣ ଭିନ୍ନ ପ୍ରକାର ଥିଲା। ତାଙ୍କର ମରିବା ସମୟରେ ଏ ପ୍ରକାର ରାତି ହେଇଗଲା, ଅନ୍ଧକାର ହେଲା, ଅନେକ ପ୍ରକାର ଘଟଣା ଗୁଡାକ ସେ ଜାଗାରେ ଘଟିଛି ଯୀଶୁଙ୍କର ମୃତ୍ୟୁ ସମୟରେ। ଏବଂ ତାଙ୍କର ପୁନରୁତ୍ଥାନ ମଧ୍ୟ ଆଶ୍ଚର୍ଯ୍ୟ ଭାବରେ ହେଇଛି, ତାଙ୍କର ସ୍ୱର୍ଗାରୋହଣ ଆଶ୍ଚର୍ଯ୍ୟ ଭାବରେ। ସେହି ପ୍ରକାର ବ୍ୟକ୍ତି ଆଉ କେହି ନାହାନ୍ତି। ଆଉ ସେହି ବ୍ୟକ୍ତିଙ୍କୁ ଏ ବ୍ୟକ୍ତି ମିଥ୍ୟା ସାକ୍ଷ୍ୟ ଦଉଛନ୍ତି, ଯାହାକି ଯୀଶୁଙ୍କର ତିନୋଟା ଗାର୍ଲଫ୍ରେଣ୍ଡ ଥିଲେ। ଯଦି ମୁଁ ତାଙ୍କୁ ଏଭିଡେନ୍ସ ମାଗିବି, ଆପଣମାନେ ମଧ୍ୟ ଯଦି ତାଙ୍କୁ ଫେସ୍ ଟୁ ଫେସ୍ ହଉଛନ୍ତି, ଆପଣ ମାନେ ସେ ତାଙ୍କୁ ଏଭିଡେନ୍ସ ମାଗୁଛୁ, କୋ ଶାସ୍ତ୍ରରେ ଯୀଶୁଙ୍କ ବିଷୟ ନେଇ, କୋ ବହିରେ ଯୀଶୁଙ୍କ ବିଷୟ ନେଇ ଲେଖାଯାଇଅଛି ଯାହାକି ଯୀଶୁଙ୍କର ତିନୋଟି ଗାର୍ଲଫ୍ରେଣ୍ଡ ଥିଲେ ବୋଲିକି, ତାହା ଯଦି ସେ ପ୍ରମାଣ କରିପାରୁଛି, ଏଭିଡେନ୍ସ ଦେଇପାରୁଛି, ତେବେ ସେ ରାଇଟ୍। ମୋର ପ୍ରିୟମାନେ, କୌଣସି ଶାସ୍ତ୍ରରେ ସେ ପାଇବ ନାହିଁ। କାରଣ ଯାହା ମୁଖରୁ ବାହାରେ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। କାରଣ ହୃଦୟରୁ ତାହା ବାହାରେ। ତାଙ୍କ ହୃଦୟରେ ତାହା ଅଛି, ଗାର୍ଲଫ୍ରେଣ୍ଡ ମାନେ ଅଛନ୍ତି, ତାଙ୍କ ହୃଦୟରେ ସେ ବେଶ୍ୟା ବୃତ୍ତି ଅଛି, ଯୋଉଦ୍ୱାରା ତାଙ୍କ ମୁଖରୁ ତାହା ବାହାରୁଛି। ମିଥ୍ୟା ସାକ୍ଷ୍ୟ ଏଟା ମାନେ ପଢୁଛୁ। ଆଉ ଗୋଟେ ମିଥ୍ୟା ସାକ୍ଷ୍ୟ ଗୋଟେ ଅଛି। ତାଙ୍କ ହୃଦୟରେ ମିଥ୍ୟା ଅଛି, ମିଥ୍ୟା, ମିଥ୍ୟା, ଯୋଉଦ୍ୱାରା ତାଙ୍କ ମୁଖରୁ ବାହାରୁଛି ମିଥ୍ୟା। ସେ ମିଛ କହୁଛି। ଯୀଶୁଙ୍କ ବିଷୟ ନେଇ କୌଣସି ଶାସ୍ତ୍ରରେ ଲେଖାଯାଏ ନାହିଁ କି ତାଙ୍କର ତିନିଟା ଗାର୍ଲଫ୍ରେଣ୍ଡ ଥିଲେ। ତାହା ସେ ମିଥ୍ୟା କହୁଛି, କାରଣ ତାଙ୍କ ହୃଦୟରେ ଅଛି ପରା ସେ ଅଶୁଚି ବିଷୟ। ଅଶୁଚି ବିଷୟ ତାଙ୍କ ହୃଦୟରେ କୁଚିନ୍ତା ଅଛି, ତାପରେ ବେଶ୍ୟାଗମନ ଅଛି, ବ୍ୟଭିଚାର କରିବାଟା ବି ଅଛି, ହଁ, ନିନ୍ଦା କରିବାଟା ବି ଅଛି। ଏବେ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କୁ, ଖ୍ରୀଷ୍ଟିଆନ ମାନଙ୍କୁ ନିନ୍ଦା କରୁଛି। ଏମାନେ ଏମିତି, ହଁ, ପାଦୁକା ନେଇକି ସେମାନେ ଧର୍ମ ପରିବର୍ତ୍ତନ କରିଛନ୍ତି, ଏମିତି ଚାଉଳ ପାଇଁ ଧର୍ମ ପରିବର୍ତ୍ତନ କରିଛନ୍ତି, ନିନ୍ଦା କରୁଛନ୍ତି। ମୋର ପ୍ରିୟମାନେ, ସେମିତି କେବେ ମଧ୍ୟ କରିନାହାନ୍ତି। ଆପଣମାନେ ସେମାନଙ୍କୁ ପଚାରନ୍ତୁ, ଯୋଉମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ଆପଣମାନେ ସେମାନଙ୍କୁ ପଚାରନ୍ତୁ, ଆପଣମାନେ କେମିତି ଖ୍ରୀଷ୍ଟିଆନ ହେଲେ, ଡିଟେଲ୍ସ ଆପଣମାନଙ୍କୁ ସେମାନେ କହିବେ। କୌଣସି ଚାଉଳ ବସ୍ତା ପାଇଁ, କୌଣସି ବିଷ ପାଇଁ ଜଣେ ପରିବର୍ତ୍ତନ କରିନାହାନ୍ତି। ମୋର ପ୍ରିୟମାନେ, ତେବେ ଏ ଯେଉଁ ବ୍ୟକ୍ତି ଯେଉଁ ମିଥ୍ୟା ସାକ୍ଷ୍ୟ ଦେଉଛନ୍ତି, ନିନ୍ଦା କରୁଛନ୍ତି, ଆଉ ପୁଣି ଅନେକ ପ୍ରକାର କୁଚିନ୍ତା ତାଙ୍କ ହୃଦୟରେ ଯାହା ଅଛି ତାହା ମୁଖରୁ ବାହାରୁଛି। ଆଉ ସେ ମୁଖରୁ ବାହାର କରିବା ଦ୍ୱାରା ଆଜି ସେ ନିଜେ ମଧ୍ୟ ସମସ୍ୟାରେ ପଡ଼ିଛନ୍ତି। ଆଜି ଯେତେ ଆପଣମାନେ ପ୍ରଥମରେ ଯେଉଁ ଭିଡ଼ିଓ ଗୁଡ଼ାକ ଦେଖିଲେ, କି ପ୍ରକାର ଭାବରେ ଅଭିଯୋଗ କରୁଛନ୍ତି ତାଙ୍କ ନାମରେ, ମୋର ପ୍ରିୟମାନେ, ତେବେ ଆପଣମାନେ କ'ଣ ଭାବୁଛନ୍ତି? ଏ ପ୍ରକାର ମିଥ୍ୟା ସାକ୍ଷ୍ୟ ଯେଉଁମାନେ ବି ଦେବେ, ଆପଣମାନେ ଏଭିଡେନ୍ସ ମାଗନ୍ତୁ, ପ୍ରମାଣ ମାଗନ୍ତୁ। ଆପଣମାନେ ଯୋଉ ଶାସ୍ତ୍ରରେ କୋଉ ବୁକ୍ରେ କିଏ ଲେଖିଛନ୍ତି, ସେ ରାଇଟର କିଏ, ଆପଣମାନେ ସେ ସମସ୍ତ ବିଷୟ ମାଗନ୍ତୁ। ଯଦି ବା ସେ ଗୁଗୁଲରେ ପଢ଼ିଛନ୍ତି, କ'ଣ ଟାଇପ୍ କଲେ ସେଇଟା ଆସୁଛି, ତାଙ୍କୁ ପଚାରନ୍ତୁ, ପଚାରନ୍ତୁ, ଏଭିଡେନ୍ସ ମାଗନ୍ତୁ, ଦେଇପାରିବେ ନାହିଁ। ମୋର ପ୍ରିୟମାନେ, ତେବେ ଭିଡ଼ିଓ ବହୁତ ଲମ୍ବା ହେଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। କିନ୍ତୁ ଭିଡ଼ିଓ ଯଦି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିବେ, ଚ୍ୟାନେଲରେ ନୂତନ ଭାବରେ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକିରେ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।